ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଏଇ ସପେଟା ଗଛରେ ମୁଁ ଗୋଟେ ସର୍ଟ ଭିଡ଼ିଓ କରି ଛାଡ଼ିଥିଲି। ସେଇଥିରେ କିଛି କମେଣ୍ଟ ଆସିଛି, ଆଜ୍ଞା ମୋ ଗଛରେ ଫଳ ଧରୁନି। କିଏ କହୁଛି ମୋ ଗଛ ବଡ଼ ହେଉଛି କିନ୍ତୁ ସେଥିରେ ଫୁଲ ଫଳ କିଛି ଆସୁନି। କିଛି ସିକ୍ରେଟ୍ ଟିପ୍ସ ଆପଣମାନଙ୍କୁ କହିବି, ଯେଉଁଗୁଡ଼ିକ ମୁଁ ଆପ୍ଲାଏ କଲା ପରେ ମୋ ଗଛରେ ବି ଏମିତି ସୁନ୍ଦର ଫଳ ଧରିଛି। ଦେଖନ୍ତୁ, ମୋ ଗଛରେ ଦୁଇଟା ମୁଖ୍ୟ ଡାଳ ରହିଛି, ଗୋଟିଏ ଡାହାଣ ପଟକୁ ରହିଛି, ଗୋଟିଏ ବାଁ ପଟକୁ ରହିଛି। ଯେଉଁଟା ଡାହାଣ ପଟକୁ ରହିଛି ସେଇଥିରେ ଦେଖନ୍ତୁ କେତେ ପରିମାଣରେ ଫଳ ଧରିଛି, ଆଉ ଯେଉଁଟା ବାଁ ପଟକୁ ରହିଛି ଏଥିରେ ଫୁଲ ଆସୁଛି କିନ୍ତୁ ଫଳର ସଂଖ୍ୟା ବହୁତ କମ୍, ଦୁଇ ଚାରିଟା ଫଳ ରହିଛି। ଦେଖନ୍ତୁ, ଡାହାଣ ପଟକୁ ଯେଉଁ ଡାଳଟା ରହିଛି ସେଇଥିରେ ମୁଁ ଏମିତି ଟିକେ କଟ୍ ଲଗେଇଥିଲି, ମାନେ ବ୍ଲେଡ଼୍ ଦେଇକି ଅଧା ଏମିତି ପ୍ରତ୍ୟେକଟା ଡାଳ ରଖି ଚାରିପଟେ ଏମିତି କାଟି ଦେଇଥିଲି। ଚାରିପଟ ନୁହଁ, ଟିକେ ଟିକେ ବାକି ରଖିଥିଲି, କାହିଁକି ନା ଯେତିକି ନ୍ୟୁଟ୍ରିସନ୍ ଯାଉଛି ସେତିକି ନ୍ୟୁଟ୍ରିସନ୍ ଯଦି ଯିବାରେ ବାଧା ସୃଷ୍ଟି ହୁଏ ତାହେଲେ ଗଛରେ ବେଶୀ ଫଳ ଧରିବାର ସମ୍ଭାବନା ଥାଏ। ତାପରେ ମୁଁ ଲକ୍ଷ୍ୟ କରିକି ପୁଣି ଏଇ ଡାଳରେ ସେମିତି କଟ୍ ଲଗେଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଅଧା ପର୍ଯ୍ୟନ୍ତ ମୁଁ ଏମିତି ଚାରିପଟେ ରାଉଣ୍ଡ କରି କାଟି ଦେଇଛି, ଟିକେ ବାକି ରଖିଛି, ନହେଲେ ଗଛ ମରିଯିବ କି କ'ଣ କରିବ, ସେଥିପାଇଁକି ଟିକେ ବାକି ରଖିଛି, ପାଖାପାଖି 60% କାଟି ଦେଇଛି। ଆଉ ଏଇପଟ ଡାଳରେ ଦେଖନ୍ତୁ ଖାଲି ଫୁଲ ଅଛି ଏବଂ ଗ୍ରୋଥ୍ ଖୁବ୍ ସୁନ୍ଦର ହେଉଛି, କିନ୍ତୁ ସେଇଥିରେ ଫଳ ରହୁନି। ଏପଟ ଡାଳଟା ଦେଖନ୍ତୁ କେତେ ବଢ଼ିଆ ଏଥିରେ ଫଳ ଧରିଛି, ବହୁତ ଗୁଡ଼ା ଫଳ ଅଛି। ଇଏ ତ ଗଲା ପ୍ରଥମ ଟିପ୍ସ। ଆଉ ଗୋଟେ ଟିପ୍ସ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏଇ ଯେଉଁ ଯେତେବେଳେ ଫୁଲ ଆସୁଛି ନା, ସକାଳେ ସକାଳେ ଆପଣ ଆସିବେ, ଗଛରେ ଯେଉଁ ଫୁଲ ଗୁଡ଼ିକ ସବୁ ଫୁଟି ଯାଇଥିବ ତାକୁ ଆଙ୍ଗୁଠିରେ ତା ଅଗଟିକୁ ଏମିତି ଟିକେ ଏପଟେ ଏବଂ ସେପଟେ, ମାନେ ଦୁଇ ପଟେ ଟିକେ ଚିପି ଦେଲେ କ'ଣ ହେବ, ତା ଭିତରେ ପରାଗ ସଙ୍ଗମଟା ହେଇଯାଏ। ମାନେ ତା ଭିତରେ ଯେଉଁ ଗର୍ଭଦଣ୍ଡଟା ଥାଏ ସେ ଗର୍ଭଦଣ୍ଡ ସହ ପରାଗ ସଙ୍ଗମ ହେଇଯାଏ, ଯାହାଫଳରେ ଗଛରେ ଆମର ଯେତିକି ପରିମାଣରେ ଫଳ ଧରିବା କଥା ଫଳର ପରିମାଣ ଟିକେ ଅଧିକ ଧରେ ବା ବହୁତ ସଂଖ୍ୟାରେ ଫଳ ଏଥିରେ ଧରିବା ପାଇଁକି ଏଇଟା ସହାୟକ ହେଇଥାଏ। ଯଦି ଏମିତି କାମ କରୁଛନ୍ତି ତାହେଲେ ଜାଣିବେ ଆପଣମାନଙ୍କ ଗଛରେ ଯେତିକି ପରିମାଣରେ ଫଳ ଆସିବା କଥା କିଛିଟା ହେଲେ ଅଧିକ ଫଳ ଧରିବ। ଆଉ ଯେଉଁଟା କହିଲି ବ୍ଲେଡ଼୍ ଦେଇକି ମୁଁ କାଟି ଦେଇଥିଲି, ଆପଣମାନଙ୍କ ସାମ୍ନାରେ ସେଇଟା ପ୍ରମାଣ। ଦେଖନ୍ତୁ, ଡାହାଣ ପଟ ଡାଳରେ ମୁଁ କାଟି ଦେଇଥିଲି, ସେଇଥିରେ ଅଧିକ ପରିମାଣରେ ଫଳ ଧରିଛି, କିନ୍ତୁ ବାଁ ପଟ ଡାଳରେ ମୁଁ କାଟି ନଥିଲି, କାହିଁକି ନା ମନରେ ଟିକେ ଭୟ ଥିଲା କାଟିଦେଲେ କାଳେ ଗଛଟା ମରିଯିବ କି କ'ଣ କରିବ, ସେଥିପାଇଁ କାଟି ନଥିଲି। ମନେ ମନେ ଭାବୁଥିଲି ଗୋଟେ ଡାଳ ଯଦି କାଟିଦେଲେ, ଯଦି ଗୋଟେ ଡାଳ ଶୁଖିଯାଏ ତାହେଲେ ଦ୍ୱିତୀୟ ଡାଳଟା ବଞ୍ଚିକି ରହିବ, ସେଥିପାଇଁ ମୁଁ କାଟି ନଥିଲି। କିନ୍ତୁ ଯାହାର ଫଳାଫଳ ସ୍ୱରୂପ ଆପଣମାନେ ଦେଖିଲେ, ଡାହାଣ ପଟ ଡାଳରେ ଅଧିକ ଫଳ ଧରିଛି, ବାଁ ପଟ ଡାଳରେ କମ୍ ଫଳ ଧରିଛି। ସେଥିପାଇଁ କି ମୁଁ କାଲି ଏଇ ଡାଳଟିକୁ ମଧ୍ୟ ସେମିତି କରିକି କାଟିଦେଲି। ଗଛର ଗ୍ରୋଥକୁ ଅଟକାଇବା ପାଇଁ ହେବ, ଗଛର ଗ୍ରୋଥକୁ ଅଟକେଇଲେ ଯାଇକି ସେଇଥିରେ ଫଳ ଧରିବ। ଗଛ ଯଦି ଦ୍ରୁତ ବଡ଼ ହେବ ତାହେଲେ ସେଇଥିରେ ଫୁଲ ଆସିବ, ଫୁଲ ସବୁ ଝଡ଼ିଯିବ, ଫଳରେ ପରିଣତ ହେବନି।